ନମସ୍କାର ଦର୍ଶକ ବନ୍ଧୁ, ମହିୟସୀ ମହିଳାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତାପସୀ। ଅଦମ୍ୟ ସାହସ ବୀରତ୍ୱର ଅନ୍ୟ ନାମ, ଉଗ୍ରବାଦୀଙ୍କ ପାଇଁ ଏକ ଦୁଃସ୍ୱପ୍ନ, ଯାହାଙ୍କ ନାଁ ଶୁଣିଲେ ଛତ୍ରଭଙ୍ଗ ଦିଅନ୍ତି ଉଗ୍ରବାଦୀ। ତାଙ୍କ କାମ କରିବାର ଅନ୍ଦାଜ ଆଉ ଡେୟାରିଂ ଆଟିଚ୍ୟୁଡ୍ ହିଁ ତାଙ୍କର ସ୍ୱତନ୍ତ୍ର ପରିଚୟ। ମାତ୍ର 15 ମାସରେ 16 ଉଗ୍ରବାଦୀଙ୍କୁ ଏନକାଉଣ୍ଟର ଓ 60ରୁ ଅଧିକଙ୍କୁ ଗିରଫ କରି ଚର୍ଚ୍ଚାରେ ଥିବା ମହିଳା ଆଇପିଏସ୍ ସଂଯୁକ୍ତା। ଆସାମରେ ମାତିଥିବା ନକ୍ସଲକୁ ଦମନ କରିଥିବା ମହିଳା ଆଇପିଏସ୍ ସଂଯୁକ୍ତା ପରାସର୍, ସେ ହେଉଛନ୍ତି ଅଦମ୍ୟ ସାହସ ଓ ବୀରତ୍ୱର ଜ୍ୱଳନ୍ତ ଉଦାହରଣ। କିଟକିଟ ରାତିର ଅନ୍ଧକାର ହେଉ କି ମୂଷଳଧାରା ବର୍ଷା, କାହାକୁ ଖାତିରି ନକରି ହାତରେ AK-47 rifle ଧରି ଆସାମର ଜଙ୍ଗଲରେ ମାଡ଼ି ଚାଲନ୍ତି ସଂଯୁକ୍ତା। ତାଙ୍କ କାମ କରିବାର ଅନ୍ଦାଜ ଆଉ ଡେୟାରିଂ ଆଟିଚ୍ୟୁଡ୍ ହିଁ ତାଙ୍କର ସ୍ୱତନ୍ତ୍ର ପରିଚୟ। ଆସାମର ପ୍ରଥମ ମହିଳା ଆଇପିଏସ୍ ସଂଯୁକ୍ତା। 2006 ବ୍ୟାଚ୍ର ଏହି ଆଇପିଏସ୍ 2008ରେ ଆସାମ ମାକୁନରେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଭାବେ ନିଯୁକ୍ତି ହେଲେ। ଏହାପରେ ବୋଡୋ ଓ ବାଂଲାଦେଶୀଙ୍କ ମଧ୍ୟରେ ଚାଲିଥିବା ସାମ୍ପ୍ରଦାୟିକ ହିଂସା ରୋକିବାକୁ ଦାୟିତ୍ୱ ଦିଆଯାଇଥିଲା। ଏପରି ଏକ ସଙ୍ଗୀନ ସ୍ଥିତିକୁ ବୁଦ୍ଧିମତାର ସହ ନିୟନ୍ତ୍ରଣକୁ ଆଣିପାରିଥିଲେ ସଂଯୁକ୍ତା। 16 ଉଗ୍ରବାଦୀଙ୍କୁ ଏନକାଉଣ୍ଟର, 2013ରେ 172 ଜଣ ଉଗ୍ରବାଦୀଙ୍କ ଜେଲ୍ ପଠାଇଥିବା ବେଳେ 2015ରେ 175 ଜଣ ଉଗ୍ରବାଦୀଙ୍କୁ ଗିରଫ କରି ଚର୍ଚ୍ଚାକୁ ଆସିଥିଲେ ସଂଯୁକ୍ତା। ଏବେ ସେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏନ୍ଆଇଏରେ ସୁପରିଟେଣ୍ଡେଣ୍ଟ ଭାବେ କାର୍ଯ୍ୟ କରୁଛନ୍ତି। ସଂଯୁକ୍ତାଙ୍କ ପ୍ରଫେସନାଲ ଲାଇଫ୍ ଯେତିକି ସଫଳ, ତାଙ୍କ ବ୍ୟକ୍ତିଗତ ଜୀବନ ବି ସେତିକି ରୋଚକ। ଆସାମରେ ଜନ୍ମ ହୋଇଥିବା ସଂଯୁକ୍ତାଙ୍କ ସ୍କୁଲ ପଢ଼ା ଆସାମରେ ହୋଇଥିଲା। ଏହାପରେ ଦିଲ୍ଲୀ ଇନ୍ଦ୍ରପ୍ରସ୍ଥ କଲେଜରୁ ରାଜନୀତି ବିଜ୍ଞାନରେ ସ୍ନାତକ କରିବା ପରେ ଜବାହରଲାଲ ନେହେରୁ ୟୁନିଭର୍ସିଟିରୁ ଇଣ୍ଟରନ୍ୟାସନାଲ ରିଲେସନସିପ୍ରେ ସ୍ନାତକୋତ୍ତର ଶେଷ କରିଥିଲେ। ହେଲେ ଜେଏନ୍ୟୁରେ ପଢ଼ିବାକୁ ତାଙ୍କ ନମ୍ବର କମ୍ ହେବାରୁ ପ୍ରଥମେ ତାଙ୍କ ଆଡମିସନ୍ ହୋଇପାରିନଥିଲା। ଜାଣିକି ଆଶ୍ଚର୍ଯ୍ୟ ହେବେ, ୱେଟିଂ ଲିଷ୍ଟରେ ଥିବା ସଂଯୁକ୍ତା କିନ୍ତୁ ୟୁପିଏସ୍ସିରେ ପ୍ରଥମ ଆଟେମ୍ପ୍ଟରେ 85ତମ ସ୍ଥାନ ରଖି ଆଇପିଏସ୍ ପାଇଥିଲେ। ଜେଏନ୍ୟୁରେ ପଢ଼ା ଶେଷ ପରେ ଆମେରିକାର ଫରେନ୍ ରିଲେସନସିପ୍ରେ ପିଏଚ୍ଡି କରିଥିଲେ। 2006 ବ୍ୟାଚ୍ର ଆଇପିଏସ୍ ସଂଯୁକ୍ତା 2008ରେ ଆଇଏଏସ୍ ପୁରୁ ଗୁପ୍ତାଙ୍କୁ ବିବାହ କରିଥିଲେ, ଯିଏ ଏବେ କେନ୍ଦ୍ରର ଡିପାର୍ଟମେଣ୍ଟ ଅଫ୍ କମର୍ସରେ ଉପସଚିବ ଭାବେ କାର୍ଯ୍ୟ କରୁଛନ୍ତି। ତାଙ୍କର 10 ବର୍ଷର ପୁଅ ବି ରହିଛି। ପରିବାର ଅପେକ୍ଷା ଦେଶ ସେବାକୁ ଅଧିକ ଗୁରୁତ୍ୱ ଦେଉଥିବା ସଂଯୁକ୍ତାଙ୍କର ଗୋଟେ ଗୋଟେ ଦିନ ରିଲିଫ କ୍ୟାମ୍ପରେ ହିଁ କଟିଯାଏ। କର୍ମକୁ ଈଶ୍ୱର ମାନୁଥିବା ସଂଯୁକ୍ତା ଅଭ୍ୟାସ ଉପରେ ସବୁବେଳେ ଗୁରୁତ୍ୱ ଦିଅନ୍ତି। ଅଭ୍ୟାସ ଦ୍ୱାରା ହିଁ ଜଣେ ସଫଳ ହୋଇପାରିବ ବୋଲି ସେ କହନ୍ତି। ସେ ନିଜେ ମଧ୍ୟ ପ୍ରତ୍ୟେକ ଦିନ 21 କିଲୋମିଟର ଦୌଡ଼ିବା ସାଙ୍ଗକୁ ମାର୍ଶାଲ ଆର୍ଟ ଅଭ୍ୟାସ କରନ୍ତି। ଲୋକଙ୍କ ମନରେ ପୋଲିସର ଏକ ନକାରାତ୍ମକ ଛବି ଥିବାବେଳେ ନିଜ ନିଃସର୍ତ୍ତ ସେବା ଦ୍ୱାରା ସମସ୍ତଙ୍କ ମନରେ ବିଶ୍ୱାସର ଛବି ଆଙ୍କି ପାରିଛନ୍ତି ସଂଯୁକ୍ତା। ସତରେ ଏପରି ଜଣେ ବାହାଦୁର ଓ ସଚ୍ଚୋଟ ଆଇପିଏସ୍ଙ୍କ ପାଇଁ ଆଜି ସାରା ଦେଶ ଗର୍ବିତ। Bureau report, Focus Plus. ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଏଇଭଳି ଜଣେ ବୀରତ୍ୱଙ୍କୁ ନେଇ। ରହୁଛି, ନମସ୍କାର।